ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲେ ପାଠ 20। ଆଜି ଆମେ ପଢ଼ିବା ପାଠ 21, ପଳା ପଳା ପୃଥିବୀ ଫାଟିଲା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ପଳା ପଳା, ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା, ପୃଥିବୀ ଫାଟିଗଲା। ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା, ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହରାଜା ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। ତାହେଲେ ତମେ ଗପରୁ କ'ଣ ବୁଝିଲ ପିଲାମାନେ? ସେମାନେ ସତ୍ୟତା ନ ଜାଣି, ପଛକୁ ନ ଦେଖି ବେଲଟେ ପଡ଼ିଛି, ଶବ୍ଦ ହେଇଛି, ସେମାନେ ଡରିକି ସବୁ ଦୌଡ଼ିଛନ୍ତି। ଏଠି ଅଭ୍ୟାସ, ଛବିର ନାମ ଖାଲି ଜାଗା ପୂରଣ କରିବା। ଇଏ କିଏ? ଇଏ ହେଉଛନ୍ତି ଋଷି। ଏଠି ଆମେ ଲେଖିବା ଋଷି, ରୁ ଲେଖିବା। ଏଠି ହେଉଛି ମୃଗ, ମରେ ରୁକାର ମୃ। ଏଠି ଶୃଗାଳ, ଶୃ। ଏଠି କୃଷକ, କରେ ରୁ ଫଳା କୃ। 2 ନମ୍ବର, ଘରେ ପୋଷୁଥିବା ପଶୁପକ୍ଷୀଙ୍କ ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହ ଯୋଡ଼ିବା। ଏଠି ଘର ଅଛି, ଏଠି ବଣ ଅଛି। ଠେକୁଆ ରହେ କୋଉଠି ପିଲାମାନେ? ଠେକୁଆକୁ ଆମେ ଘରେ ପାଳୁ, କିନ୍ତୁ ସିଏ ରହେ ପ୍ରକୃତରେ ଜଙ୍ଗଲରେ। ହରିଣ ରହେ ଜଙ୍ଗଲରେ, କୁକୁଡ଼ା ରହେ ଘରେ, ଶୁଆ ରହେ ଜଙ୍ଗଲରେ, ମେଣ୍ଢା ରହେ ଘରେ, ବାଘ ରହେ ଜଙ୍ଗଲରେ, ବିଲେଇ ରହେ ଘରେ, ମଇଁଷି ରହେ ଘରେ, ଆଉ ଗାଈ ରହେ ଘରେ, ପାରା ରହେ ଘରେ। ଇଏ ହେଉଛି କୁକୁର ରହେ ଘରେ। 3 ନମ୍ବର, 10 ଟଙ୍କାରେ କି କି ଜିନିଷ କିଣିପାରିବା? ଏଠି ଦେଇଛି 3 ଟଙ୍କାରେ ଆତ, 3 ଟଙ୍କାରେ ସେଓ, 2 ଟଙ୍କାରେ କଦଳୀ। ଏଠି ଦେଇଛି 1 ଟଙ୍କାରେ ବାଇଗଣ, 4 ଟଙ୍କାରେ ବନ୍ଧାକୋବି, 9 ଟଙ୍କାରେ ପଣସ, 2 ଟଙ୍କାରେ ମୂଳା। ସେ କହିଛି 10 ଟଙ୍କାରେ ଆମେ କି କି ଜିନିଷ କିଣିପାରିବା। ତାହେଲେ କୋଉଟା 10 ହେବ ଦେଖ ପିଲାମାନେ। ଏଥିରେ 9 ଟଙ୍କା ଅଛି କ'ଣ? ପଣସ। ଏଠି ଟଙ୍କାଟେ ଅଛି ବାଇଗଣ। ତେଣୁ ଆମେ 9 ଯୁକ୍ତ 1 ସମାନ ହେବ 10। ଆମେ ଆକୁ କିଣିପାରିବା, ନହେଲେ ଆଉ କ'ଣ କିଣିପାରିବା? ଏଠି ଦେଖ, ଏଠି ଅଛି 3 ଟଙ୍କା ହେଉଛି ଆତ, 3 ଟଙ୍କା ହେଉଛି ସେଓ, ଆଉ 4 ଟଙ୍କା ହେଉଛି ବନ୍ଧାକୋବି। ତେଣୁ 3 ଯୁକ୍ତ 3 ହେଲା 6, ଯୁକ୍ତ 4 ହେଲା 10। ଆକୁ ଏଇ ତିନିଟା ଜିନିଷ ଆମେ କିଣିକି 10 ଟଙ୍କାରେ କିଣିପାରିବା। ସେମିତି ଆଉ କ'ଣ ହେଇପାରିବ ତମେ ମୋତେ କହିବ। 4 ନମ୍ବର, ଖାଲି ଘରେ କେତେ ହେବ ଲେଖିବା। କ'ଣ ଲେଖିବା? ଏଠି କଣା, ଏଠି ହେଇଛି 9ଟି ପତ୍ର, ଏଠି 7ଟି ପତ୍ର, ମିଶେଇଦେବ। 9 ପରେ ଆସିବ 10, 11, 12, 13, 14, 15, 16। ଏଠି ଲେଖିବ 16। ଏଠି ସେମିତି ଭେଣ୍ଡି କେତୋଟି ଅଛି ଗଣିବ। 1, 2, 3, 4, 5, 6, 7। ଏଠି ଲେଖିବ 7। 1, 2, 3, 4, 5। ଏଠି ଲେଖିବ 5। ତାକୁ ମିଶେଇଦେବ। 7 ପରେ ଆସିବ 8, 9, 10, 11, 12। ଏଠି ଲେଖିଦେବ 12। ଏଠି ଫୁଲ ଅଛି ପିଲାମାନେ, 1, 2, 3, 4, 5। ଏଠି ଲେଖିବ 5। ଏଠି କେତୋଟି ଅଛି? 1, 2, 3, 4, 5, 6, 7, 8। ଏଠି ଲେଖିଲ 8। ତାକୁ ମିଶେଇଦେବ। 5 ପରେ ଆସିବ 6, 7, 8, 9, 10, 11, 12, 13। ଏଠି ଲେଖିବ 13। 5 ନମ୍ବର, ଆସ ଯୋଡ଼ିବା। ଯେପରି 6 ଯୁକ୍ତ 4 ହେବ 10, 7 ଯୁକ୍ତ 3 ହେବ 10। ତାହେଲେ ତମେ ଆଗ କ'ଣ କରିବ? ଆଗ କରିଦେବ। ଏଇଠି ହେଉଛି 10, 8ରେ 3 ମିଶିଲେ 11, 9ରେ 7 ମିଶିଲେ 16, 6ରେ 6 ମିଶିଲେ ହେବ 12, 6ରେ 5 ମିଶିଲେ ହେବ 11, 5ରେ 7 ମିଶିଲେ ହେବ 12, 5ରେ 7 ମିଶିଲେ ହେବ 12, 7ରେ 3 ମିଶିଲେ ହେବ 10, ଏଠି 8ରେ 8 ମିଶିଲେ ହେବ 16। ବର୍ତ୍ତମାନ ତମେ କ'ଣ କରିବ? ଏଇ ସଂଖ୍ୟାକୁ ଦେଖିକି ସଂଖ୍ୟା ସାଙ୍ଗରେ ଯୋଡ଼ିଦେବ। ଏଠି ଅଛି 8ରେ 3 ମିଶିଲେ 11 ହେଲା, 6ରେ 5 ମିଶିଲେ 11 ହେଲା, ଆକୁ ଯୋଡ଼ିଦେବ। ଏଠି 16, ଏଠି 16, ଆକୁ ମିଶେଇଦେବ। ଏଠି 12, ଏଠି 12, ଆକୁ ମିଶେଇବ। 6 ନମ୍ବର, ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଶୃଗାଳ, ଏଠି ତମେ ଲେଖିବ ଏମିତି ଶୃ ଗରେ ଆକାର ଗା ଳ। ପୃଥିବୀ ଅଛି, ସେମିତି ଲେଖିବ। ପରେ ରୁକାର ପୃ, ଥରେ ହର୍ଷେଇ ଥି, ପରେ ଦୀର୍ଘ ବି। ଏଠି ଯାହା ଲେଖା ହେଇଛି ତମେ ସବୁ ଦେଖିକି ତାକୁ ପୂରଣ କରିବ। 7 ନମ୍ବର, ଖାଲି ଘରେ ଛବି କହିବା ଓ ସମାନ ଚିହ୍ନ ପରେ ଖାଲି ଘରେ କେତେ ହେବ ଲେଖିବା। ଏଠି 7ଟି ଫୁଲ, 5ଟି ଫୁଲ ଛବି କରିବାକୁ ସେ କହିଛି ପିଲାମାନେ। ଏଠି 7ଟି ଫୁଲ, ଛୋଟ ଛୋଟ ଫୁଲ କରିବ। କେମିତି? 1, 2, 3, 4, 5, 6, 7। ଏଠି 7ଟି ଫୁଲ କଲ। ଏଠି ସେମିତି 5ଟି ଫୁଲ କରିବ। 1, 2, 3, 4, 5। ଏଠି 7ଟି ଫୁଲ, ଏଠି 5ଟି ଫୁଲ, ମିଶିକି କେତୋଟି ଫୁଲ ହେଲା ଗଣିବା। 7ରେ 5 ମିଶିବ, 7, 8, 9, 10, 11, 12। ଏଠି ଲେଖିବା 12। ମୁଁ ଗୋଟିଏ କରିଦେଲି, ଆଉ ଦୁଇଟି ତୁମେ କରିବ, ମୋ ପାଖକୁ ଫଟୋ ପଠେଇବ। ପାଠ 21ରେ ରୁକାର ଥିବା ଶବ୍ଦ ଗଣିବା ଓ କେତେ ହେଲା କହିବା। ପାଠ 21ରେ ରୁକାର କ'ଣ ଅଛି? ଏଠି ଅଛି ଶୃଗାଳ, ଆଉ କ'ଣ ଅଛି ଦେଖ, ପୃଥିବୀ, ଆଉ ମୃଗ, ଆଉ କ'ଣ ଅଛି ଦେଖ ପିଲାମାନେ। ତିନୋଟି ଏପଟେ ହେଲା। ଆଉ କ'ଣ ଅଛି ଦେଖ। ଆମେ ଶୃଗାଳ ଦେଖିଲେ, ପୃଥିବୀ ଦେଖିଲେ, ମୃଗ ଦେଖିଲେ, ଆଉ କ'ଣ ଅଛି? ଆଉ କିଛି ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଲେଖିବା ତିନୋଟି ହେଲା। ତାପରେ ଖ ନମ୍ବର ଆସ ସଜାଡ଼ି ଲେଖିବା। ଏଠି ଗାଳ ଶ୍ରୁ ଅଛି, ପ୍ରକୃତରେ ଏଟା ହବ ଶୃଗାଳ। ଏଟା ବି ପୃଥି ଅଛି, ଏଟା ହବ ପୃ ଥି ବି। ସେଥିପାଇଁ ତାହେଲେ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ପାଠ 22। ରହୁଛି, ବାଏ ବାଏ।